ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ପୋଲିସର ଅମାନୁଷିକ କାର୍ଯ୍ୟ, ପରିବା ବେପାରୀଙ୍କୁ ମାଡ଼। ଜୋରିମାନା ଦେଇ ନ ପାରିବାରୁ ଜଣେ ପରିବା ବ୍ୟବସାୟୀଙ୍କୁ ପୋଲିସ ମାଡ଼ ମାରି ଲହୁଲୁହାଣ କରିଛି। ଆକ୍ରୋଶମୂଳକ ଭାବେ ତାଙ୍କୁ ଥାନାରେ ଘଣ୍ଟା ଘଣ୍ଟା ଧରି ଅଟକ ରଖାଯାଇ ମାଡ଼ ମରାଯାଇଥିବାର ସେ ଅଭିଯୋଗ କରିଛନ୍ତି। ଏଭଳି ଏକ ଘଟଣା ଚାଉଳିଆଗଞ୍ଜ ଥାନାରେ ଘଟିଥିଲା ବେଳେ ଏନେଇ ବେପାରୀ ଡିସିପିଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଅଭିଯୋଗକାରୀ ଚୌଦ୍ୱାର ଅଞ୍ଚଳର ଦୀପକ କୁମାର ଗିରି ପ୍ରତିଦିନ ଛତ୍ର ବଜାରରେ ପରିବା ବେପାର କରିଥାନ୍ତି। ଶୁକ୍ରବାର ଦିନ ସେ ବେପାର କରିସାରି ବାଇକ୍ରେ ଘରକୁ ଫେରୁଥିଲା ବେଳେ ଓଏମ୍ପି ଛକରେ କାର୍ଯ୍ୟରତ ଥାନାର ଜଣେ ସବଇନ୍ସପେକ୍ଟର ତାଙ୍କୁ ଅଟକାଇଥିଲେ। ସେଠାରେ ଦୀପକ ନିଜର ଅସୁବିଧା ବିଷୟରେ ସମ୍ପୃକ୍ତ ପୋଲିସ କର୍ମଚାରୀଙ୍କୁ ଜଣାଇଥିଲେ। ସେ ତାଙ୍କ କଥାକୁ କୌଣସି ଗୁରୁତ୍ୱ ଦେବା ପରିବର୍ତ୍ତେ ଦୁର୍ବ୍ୟବହାର କରିବା ସହ 1000 ଟଙ୍କା ଜୋରିମାନା କରିଥିଲେ। ଜୋରିମାନା ଦେବାକୁ ଦୀପକ ଅସମର୍ଥ ହେବାରୁ ପୋଲିସ କର୍ମଚାରୀ ତାଙ୍କ ଗାଡ଼ିର ଚାବିକୁ କାଢ଼ି ନେଇଥିଲେ। ଏନେଇ ସେ ପ୍ରତିବାଦ କରିବାରୁ ପୋଲିସ କର୍ମଚାରୀ ତାଙ୍କୁ ବଳପୂର୍ବକ ଥାନାକୁ ଆଣି ହାଜତରେ ପୂରାଇ ଦେଇଥିଲେ। ସେଠାରେ ତାଙ୍କୁ ଏକ ପ୍ଲାଷ୍ଟିକ ପାଇପରେ ନିସ୍ତୁକ ମାଡ଼ ମାରି ଲହୁଲୁହାଣ କରିଦେଇଥିଲେ। ପ୍ରାୟ 2 ଘଣ୍ଟା କାଳ ତାଙ୍କୁ ଥାନାରେ ଅଟକ ରଖିବା ପରେ ଛାଡ଼ିଥିଲେ। ମାଡ଼ରେ ତାଙ୍କର ଗୋଡ଼, ହାତ, ପିଠିରେ ଗଭୀର ଆଘାତ ଲାଗିଥିଲା। ଖବର ପାଇ ପରିବାର ଲୋକେ ଥାନାରେ ପହଞ୍ଚି ତାଙ୍କୁ ତୁରନ୍ତ ଡାକ୍ତରଖାନା ନେଇଯାଇଥିଲେ। ସେହି ସମୟରେ ଥାନାର ସିସି କ୍ୟାମେରା କାମ କରୁନଥିଲା। ଦୀପକ ଏ ସମ୍ପର୍କରେ ଡିସିପି ଓ କମିଶନରଙ୍କ କାର୍ଯ୍ୟାଳୟକୁ ଆସି ଅବଗତ କରାଇଥିଲେ। ଚୌଦ୍ୱାର ଥାନାରେ ଏଫଆଇଆର୍ ଦେଇଥିଲେ। ସମ୍ପୃକ୍ତ ପୋଲିସ କର୍ମଚାରୀଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ କରାନଯିବାରୁ ଦୀପକ ଏନେଇ ଗଣମାଧ୍ୟମରେ ଜଣାଇବା ପରେ ଘଟଣା ପଦାକୁ ଆସିଥିଲା। ଏବେ ଅଭିଯୋଗର ତଦନ୍ତ କରାଯାଉଛି। ପ୍ରମାଣ ମିଳିଲେ ସମ୍ପୃକ୍ତ କର୍ମଚାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଡିସିପି ପ୍ରତୀକ ସିଂ ସୂଚନା ଦେଇଥିଲେ। ଚୌଦ୍ୱାରରୁ କାହ୍ନୁଚରଣଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।